ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ସକାଳୁ ଉଠିକି ଏଠି ଦେଖାଉଛି କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ। ସକାଳୁ ବୋଲି ବି 8ଟା ହେଲାଣି, କିନ୍ତୁ ପୁରା କୁହୁଡ଼ିରେ ଭର୍ତ୍ତି। ଏବେ ଶୀତ କମ୍ ଅଛି, କିନ୍ତୁ ପ୍ରବଳ କୁହୁଡ଼ି ହେଉଛି। ପୁରା 9:30, 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି ପୁରା। ହୋଇ।
Good morning.
ସକାଳୁ ସକାଳୁ ତ ଯାହାହେଲେ ବି ରୋଷେଇ କରିବାକୁ ପଡ଼ିବ। ତ ଭାତ ବସେଇଛି, ଏପଟେ ଚା ବସେଇଛି। ଆସି କିଛି ନଥିଲା ଖାଇବାକୁ, ମାନେ ବ୍ରେକଫାଷ୍ଟ କିଛି କରିନଥିଲି। ତ ଚା ମୁଢ଼ି ସେ ଖାଇବେ, ମୁଁ ଟିକେ ଚୁଡ଼ା ଭଜା, ଅଳ୍ପ ଟିକେ ମୁଢ଼ି ଖାଲି ସେମିତି ଟିକେ ଖାଇ ଦେଇଥିଲି ଆଉ।
And it's ମୁଢ଼ି।
ସେତିକି ଖାଇକି ରୁହ। ମୁଢ଼ି, ସେଉ, ଚା। କୁହୁଡ଼ି ଏବେ ବି ଯାଇନି।
କେତେଟା ମୁଢ଼ି ଅଛି ଯିଏ ଗଣିଦେବ, ତାଙ୍କୁ ଲକ୍ଷେ ଟଙ୍କା ଦେବି ଭିତରେ।
କାହାର ଲକ୍ଷ ଟଙ୍କା କାହିଁ ଦରକାର ହୁଏ ତ ମୁଢ଼ି ବସିକି ଗଣିବ?
ତ ମୁଢ଼ି ଡବା ଖୋଲା ହବ, ମୁଢ଼ି ଯିଏ ଗଣିବ ସବୁଠାରୁ, ଯିଏ ସବୁ ତ ମୁଢ଼ି ଗଣିଦେବ କେତେଟା ମୁଢ଼ି ଅଛି, ତାକୁ ଦିଆହବ ଲକ୍ଷେ। ଆଉ ସେଉ, ଏଇ ସେଉ ଯୋଉ କେତେଟା ସେଉ ଅଛି।
ତମେ ଖାଅ ମୁଢ଼ି, ମୁଁ ବେଶୀ ଖାଇବିନି। ମୁଁ ଗୋଟେ ରୁଟି ଖାଇବି, ଟିକେ ନ ଖାଇବି ମୁଢ଼ି।
ତ ଆଜି ଚିଙ୍ଗୁଡ଼ି ଆସିଛି ଆଉ।
ମୁଢ଼ି ଆଣିଛ ଯେ ବାଛିକି ଆଣିନାହାନ୍ତି। 9ଟାରୁ 10ଟା ହେଇଗଲାଣି, ମୋତେ ଏତିକି ବାଛିବାକୁ।
ହୁଁ, ବଡ଼ କଥା ହେଇଗଲା। ଚିଙ୍ଗୁଡ଼ି ମାଛ ଚାଲିଛି।
କାଇଁ କହିଲ ବଡ଼ କଥା?
ହେଲା।
ହେଇଗଲା, ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ିର
ଅନ୍ତନାଡ଼ି।
ଅନ୍ତନାଡ଼ି ଅପରେସନ୍ ହେଇକି ବାହାରିବ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମ ଘରେ ତ କେବେ ଏମିତି କରନ୍ତିନି। ଇଏ ଗୋଟେ କ'ଣ ନୂଆ ଜିନିଷ ଆଉ।
ଏ ଯୋଉ କଳା କଳା ବାହାରୁଛି ଏଇଟା।
ହୁଁ, ହେଲା, ଅନ୍ତନାଡ଼ି ବାହାରୁଛି।
ନୂଆ ଜିନିଷ ନୁହଁ। ଏଇଟା ପୁରୁଣା ଜିନିଷ।
କ୍ୟୁଟ୍ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ିର ତ ଫାଇନାଲି ଦୀର୍ଘ 200 ବର୍ଷର ସଂଘର୍ଷ ପରେ ସବୁ ଯାକ ଚୁଙ୍ଗୁଡ଼ି ବଛା ହେଇଯାଇଛି। ଆକୁ ଭାଜିବା ପାଇଁ ବସେଇ ଦେଇଛି।
ହେଇଗଲା, ଟିକେ ଚାଖିବା।
ହୋଇରେ ନାରାୟଣ।
ବଢ଼ିଆ ଲାଗୁଛି।
ଚୁଙ୍ଗୁଡ଼ି ଭାଜିକି ରଖିଦେଇଛି, ତରକାରୀ ବି ବସେଇ ଦେଇଛି। ସବୁ ଏକାଠି ଗ୍ରାଇଣ୍ଡ କରିକି ପକେଇଦେଲି ବାସ୍।
ଭଲ ଆଉ।
ଧନିଆ ପତ୍ର ପକେଇଦେବା। ଶୀତ ଦିନରେ ନରମ ନରମ ଗରମ ଗରମ ଧନିଆ ପତ୍ର ପାଣି। ଇଏ କିନ୍ତୁ ଗରମ ଖାଇପାରୁନାହାନ୍ତି ନା ଅଫିସରେ?
ନା।
ମୁଁ ଆଉଥରେ ଗରମ କରିକି ଖାଇବି। କି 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 କି। ତ ଏବେ ଟାଇମ୍ ହେଲାଣି 1 ବାଜିଲାଣି, ଭୋକ ହେଲାଣି। ତ ମୁଁ ନେଇ ଆସିଛି ମୋର ଖାଇବାକୁ। ଚାଲନ୍ତୁ ଖାଇଦେବା। ତାପରେ ଆଉ ଚିଙ୍ଗୁଡ଼ି ତରକାରୀ ନେଇ ଆସିଛି, ଗରମ କରିକି ପୁରା ଗରମ ଗରମ ଖାଇନେବା। ଆଜି ବହୁତ ଦିନ ପରେ ଆକ୍ଚୁଆଲି ଚୁଙ୍ଗୁଡ଼ି ହେଲା, ନହେଲେ ଖାଲି ମାଛ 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 ହିଁ ହେଉଥିଲା। ପୁରା ବହୁତ ଦିନ ପରେ ଚୁଙ୍ଗୁଡ଼ି ହେଇଛି, ତ ଚାଲ ଖାଇଦେବା।
ତ ବାହାରିବା, ଦାଣ୍ଡକୁ ଟିକେ ଯିବା ଆଉ ଆମର ପୁରୁଣା ପ୍ରେମ ସ୍ମୃତି।
ପ୍ରେମ ନୁହେଁ, ଏଇଟା ବାହାଘର।
ହଁ, ହେଲା ଆଉ ବାହାଘର ପ୍ରେମ କରି ତ ସବୁ ଆଉ ପ୍ରେମ ଆଉ ହେଲା। ଏଇ ଫଟୋଟା ଆଜି ବାଇଣ୍ଡିଂ କରିବାକୁ ଦିଆହବ।
2 ବର୍ଷ।
2 ବର୍ଷ ହବ।
ଦେଢ଼ ବର୍ଷ ହେଇଗଲା ଆଉ।
କିନ୍ତୁ ବାଇଣ୍ଡିଂ ହବ ହବ ବୋଲି ହେଇପାରୁନଥିଲା।
ମାନେ ଦେଲା 5 ବର୍ଷ।
ତ ଆଜି ଏଇଟାକୁ କରାହବ ବାଇଣ୍ଡିଂ। ଆଉ କ'ଣ ବାହାରେ କାମ ଥିବ, କାମ ସାରିକି ଆସିବା କଥା ଆଉ।
ଆନିଭର୍ସରୀ ପୂର୍ବରୁ ହବ ବାଇଣ୍ଡିଂ।
ହୁଁ। ତ ବୁଲି ବୁଲି ଆସିକି ଏଠି ପହଞ୍ଚିକି ଖାଉଛୁ। କ'ଣ ଖାଉଛୁ ମହାଶୟ? ପାମ୍ପୁଡ଼ି ଚାଟ୍।
ତ ଆମେ ଘରକୁ ପଳେଇ ଆସିଲୁ, କିଛି କାମ ହେଲାନି।
ଠିକ୍ ଅଛି।
କେତେ ଟଙ୍କା କହିଲ ଫ୍ରେମ୍ କରିବାକୁ?
800 ଟଙ୍କା।
କାଚଟା ଯୋଉ।
କାଚ 1500 ଟଙ୍କା। ସେଟା ପୁରୀରେ ଆରାମସେ ହବ ଟଙ୍କା 200ରେ। ପଟି ମାରିବାକୁ ତ ଅଛନ୍ତି ସବୁ ଏଇଠି ଆଉ।
ଖାଲି ଇଏ ନେଇକି ଆସିଲୁ।
ମାନେ
କ'ଣ ବେବି ସାୱାର ପାଇଁ? ବେବି ସାୱାର ଆମର ହବନି, ଖାଲି ଫଟୋ ଉଠେଇବା ପାଇଁକା। ରୋଲ୍ ଖାଇବା, ରୋଲ୍। ସେ ଗୋଟେ ଦେଇଥିଲା କ'ଣ ଗୁପଚୁପ୍ ଯେ ଚାରିଟା ନା ଛଅଟା ଥିଲା ତା ଦେହରେ ମାତ୍ର। ତ ଏଇଟା ନେଇକି ଆସିଛି ମୁଁ। ନିଅ।
କଣ ଖାଉ ଖାଉ।
ନଉନୁ, ଥଣ୍ଡା ହେଇଯିବନି।
फील्ड वर्क सर मतलब वही जो थ्योरी में पढ़ते हैं, उन्हीं को सर वो फील्ड में जाके उसका प्रैक्टिकल करते हैं सर। तो वो किसी भी ऑर्गेनाइजेशन या एनजीओ में उनको प्लेस बच्चे वहाँ जाते हैं उस ऑर्गेनाइजेशन
ଖାଇସାରିଲାଣି, ଦେଖିବାକୁ ମନ ନାହିଁ। କଦଳୀ।
ରୁଟି କଦଳୀ, କଦଳୀ ରୁଟି ରୋଲ।
एक्सपीरियंस जो मिलता है
ନୂଆ ଆଇଟମ୍।
କ୍ଷୀର।
उनके प्रोफेशनल बढ़िया करता है सर।
ତମେ କ'ଣ ଖାଇବ?
କଦଳୀ କ୍ଷୀର ସିରଡ଼ି।
मैक्सिमम ये 4 दिन ही सर।
ତା ଦେହରେ ରୁଟି।
ଏକା କଥା, ମୁଁ କ୍ଷୀର ଚକଟୁନି, ଏମିତି ଖାଉଛି।
ରୁଟି କଦଳୀ ରୋଲ।
जो बचे हुए दिन उसमें क्या करते हैं?
ଖୋଜା ଆଉ କର। ଗଳିବ। କାଚୁ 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 କାଚୁ। ଯା ଯା ଯା, ତାଙ୍କ ସାଙ୍ଗେ ଖେଳିବୁ ଯା। ଟୁଇ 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 ଏ ଟୁଇ ଖାଇଗଲା, ଖାଇଗଲା। ତ ଆମର ଖାଇବା ପିଇବା ସରିଲା। ଟୁଇଁ ବି ଗେଲୁ ହେଉଛି, ଗେଲୁ ହେଉଛୁ। ସେ ଖାଲି କହୁଛି ମସାଜ ଦରକାର, ମସାଜ। ହଁ, ବୋପା ଶୋଇ ଶୋଇକି ଉଠିଲା। ଆମେ ଶୋଇଲା ବେଳକୁ ଆମ ନିନ୍ଦ ହାରାମ କରିବ। ଦେଖୁନ, ଦେଖ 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 ଦେଖ। ତ ଆମେ ଯାଉଛୁ ଶୋଇବୁ କେବିସି ସରିଗଲା ପରେ। ତ ବ୍ଲଗ୍ ଟିକେ ଏଠି ରଖୁଛୁ। ଟାଟା ଟୁଇଁ କହିକି ଟାଟା ଟାଟା। ସେ ଖାଲି କାମୁଡ଼ିବ ତ, ଖାଲି କାମୁଡ଼ିବ ତ।
ଟା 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 ଟା। ମହେନ୍ଦ୍ର ବାହୁବଲି।
ହଁ, ମହେନ୍ଦ୍ର ଟୁଇଁ ବଳି ଚାଲିଲା ତାଙ୍କ ସାଙ୍ଗରେ।